ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ମାନେ ଚତୁର୍ଥ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ମାନେ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଓଡ଼ିଶା ସରକାର ମାନେ ଜାରି କରିଛି କ'ଣ ନା ଏଇଠି ସୁରଭି 2023, ମାନେ ବହୁତ ଗୁଡ଼ିଏ କମ୍ପିଟିସନ୍ ହେବ, ସୁଯୋଗ ବହୁତ। ତେଣୁ ଶିଶୁ ମହୋତ୍ସବ ହେବ, ଶିଶୁ ମହୋତ୍ସବ ନାଇଁ। ତେଣୁ ସୁରଭି 2023 ଆମେ ଆଲୋଚନା କରିବା, ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ତେଣୁ ଏଇଠି ସୁରଭି 2023ରେ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଉଛି, ଯେଉଁଟାକି 21 ତାରିଖରୁ ଆରମ୍ଭ ହେଉଛି ନିଜ ନିଜ କଲେଜରେ, ନିଜ ନିଜ ସ୍କୁଲରେ ମାନେ କମ୍ପିଟିସନ୍ ଗୁଡ଼ିକ। ତେଣୁ ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ସୁରଭି କାର୍ଯ୍ୟକ୍ରମ, ଯେଉଁଠିକି ବହୁତ ଗୁଡ଼ିଏ ପ୍ରତିଯୋଗିତା ଅଛି, ମୁଁ ତୁମକୁ ଗୋଟିଏ ପରେ ଗୋଟିଏ ଦେଖେଇବି। ତେଣୁ ପ୍ରତିଯୋଗିତା ଦେଖନ୍ତୁ, କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ମାନେ 21ରୁ 23 ଭିତରେ ହେବ ବିଦ୍ୟାଳୟ ସ୍ତରରେ। ତାପରେ କ୍ଲଷ୍ଟର ସ୍ତରରେ 25ରୁ 3 ତାରିଖ ଭିତରେ ହେବ। ବ୍ଲକ ସ୍ତରରେ 16ରୁ 20 ତାରିଖ ଭିତରେ ହେବ ଏବଂ ଜିଲ୍ଲା ସ୍ତରରେ 1ରୁ 5 ତାରିଖ ଭିତରେ ହେବ, 1/11ରୁ 5/11 ଭିତରେ। ତାପରେ ରାଜ୍ୟ ସ୍ତରରେ ହେବ, ବୁଝି ହେଉଛି? ତେଣୁ ଏଇଟା ସୁରଭି କାର୍ଯ୍ୟକ୍ରମ, ତାପରେ ରାଜ୍ୟସ୍ତରୀୟ ହେବ। ତେଣୁ ଏଇଠି ସୁରଭି 2023 ମୁଁ ଗୋଟିଏ ପରେ ଗୋଟିଏ ଜିନିଷ କହିଦେବି। ଓଡ଼ିଶା ସରକାରଙ୍କର, ଠିକ୍ ଅଛି, ଓଡ଼ିଶା ସରକାରଙ୍କର ଯେଉଁ ଗଣଶିକ୍ଷା ମାନେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏଇଟା ଗୋଟେ ବହୁତ ସୁନ୍ଦର ସୁଯୋଗ ସମସ୍ତଙ୍କ ପାଇଁ, ତାଙ୍କର ହୁନର ଦେଖାଇବା ପାଇଁ, ତାଙ୍କର କଳା ଦେଖାଇବା ପାଇଁ, କ୍ୱାଲିଟି କ'ଣ କ'ଣ ଅଛି ମୋ ଭିତରେ, ଗୀତ ଗାଅ କିମ୍ବା ପ୍ରବନ୍ଧ ଲେଖ କିମ୍ବା ଯାହା ବି କିଛି ଅଛି ତୁମ ଭିତରେ। ଦେଖ ପିଲାମାନେ, ଏଇଠି ସୁରଭି ଶିଶୁ ମହୋତ୍ସବ ସୁରଭି। ତେଣୁ ବିଦ୍ୟାଳୟ ସ୍ତରରେ 21 ତାରିଖରୁ 23 ତାରିଖ ଭିତରେ ହେବ କମ୍ପିଟିସନ୍ସ ତୁମର। ତେଣୁ ସ୍କୁଲରେ ଟିକେ ଜଣାଇ ଦିଅ। କ୍ଲଷ୍ଟର ଲେଭେଲରେ ସେମାନଙ୍କର 25ରୁ 3 ତାରିଖ, ବ୍ଲକ ଲେଭେଲରେ 16ରୁ 20 ତାରିଖ ଭିତରେ, 16ରୁ 20/10 ଭିତରେ ହେବ, ହେଲା। ତାପରେ ଜିଲ୍ଲା ସ୍ତରରେ 1/11ରୁ, ମାନେ ନଭେମ୍ବର ମାସ ରୁ 5/11 ଭିତରେ ହେବ। ତାପରେ ରାଜ୍ୟ ସ୍ତରରେ 14/11ରୁ 16/11 ଭିତରେ ହେବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଚତୁର୍ଥରୁ ସପ୍ତମ ଶ୍ରେଣୀ, ହଁ, ଚତୁର୍ଥରୁ ସପ୍ତମ ଶ୍ରେଣୀ, ଅଷ୍ଟମରୁ ଦଶମ ଶ୍ରେଣୀ, ତାପରେ ଏକାଦଶ ଦ୍ୱାଦଶ ଶ୍ରେଣୀ, ଏଇଟା ତିନିଟି ଭାଗରେ ବିଭକ୍ତ କରାଯାଇଛି। ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କନିଷ୍ଠ, ଜୁନିୟର ମାନେ କମ୍ପିଟିସନ୍ ରହିବ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିନିୟର, ବରିଷ୍ଠ ମାନେ କମ୍ପିଟିସନ୍ ରହିବ ସିନିୟର। ଏକାଦଶ ଦ୍ୱାଦଶ ଶ୍ରେଣୀ ବରିଷ୍ଠ ସିନିୟର, ଓକେ, ଉଚ୍ଚ ମାଧ୍ୟମିକ ଦଳ ରୂପେ ବିବେଚିତ ହେବ, ବୁଝିହେଉଛି? ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସେମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପିଲାମାନେ। ତେଣୁ ଏଇଠି ଗୋଟିଏ ପରେ ଗୋଟିଏ ଜିନିଷ ମୁଁ ଦେଖେଇବି, ବହୁତ ଇମ୍ପୋର୍ଟାଣ୍ଟ ପ୍ରତିଯୋଗିତା, ସମସ୍ତେ ପାର୍ଟିସିପେଟ୍ କରିପାରିବେ ଚତୁର୍ଥରୁ ମାନେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ବୁଝିହେଉଛି? ସୁରଭି ନାଇଁ, ସୁରଭି କାର୍ଯ୍ୟକ୍ରମ, ଯେଉଁଟାକି ସୁରଭି। ଏଇଠି ଦେଖନ୍ତୁ କ'ଣ କ'ଣ ଅଛି। ବିତର୍କ, ବିତର୍କ ମାନେ ଡିବେଟ୍ କମ୍ପିଟିସନ୍। ଦେଖ, ବିତର୍କ ସବୁ ମାନେ ଟପିକ୍ ବି ଦେଇଦେଇଛି। ଏ ଟପିକ୍ ଗୁଡ଼ିକ ତୁମ ସ୍କୁଲରେ ହେବ, ତେଣୁ ପ୍ରିପାରେସନ୍ କରିଦେବେ। ତେଣୁ ବିତର୍କରେ ଅଷ୍ଟମ ଦଶମ ଶ୍ରେଣୀ ଆଉ 11 ମାନେ 11th ଆଉ 12th class ପାଇଁ। ତ ଏଇଠି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବାର ଜରୁରୀ କି, ଏଇଟା ହେଉଛି ମାନେ ଟପିକ୍। ପ୍ରବନ୍ଧ ଲିଖନରେ ଦେଖ, ଏସେ କମ୍ପିଟିସନ୍ ଯେଉଁଟା ଗୋଟିଏ ଘଣ୍ଟା। ତେଣୁ ଏଇଟା ବିତର୍କଟା 5 ମିନିଟ୍ ଦିଆଯିବ। ତେଣୁ ଏଇଠି ଏକ ଘଣ୍ଟା ଭିତରେ ଅଷ୍ଟମ ଦଶମରେ ଅଛି ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା, ଆଉ ଏକାଦଶ ଦ୍ୱାଦଶରେ ଅଛି ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା। ତାପରେ ଚିତ୍ରାଙ୍କନ, ଡ୍ରଇଂ କମ୍ପିଟିସନ୍, ଯେଉଁଟାକି ଏକ ଘଣ୍ଟାର, ତ ସମସ୍ତଙ୍କ ପାଇଁ ଅଛି ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପରେ ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା। ଓକେ, କୁଇଜ୍ କମ୍ପିଟିସନ୍ ବି ହେବ ଏକ ଘଣ୍ଟା। ଚତୁର୍ଥ ଶ୍ରେଣୀ, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ, 11, ସବୁ ସମସ୍ତଙ୍କର ପ୍ରାୟ ସମାନ ଅଛି ଟପିକ୍। କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ଓଡ଼ିଶାର ରାଜନୀତି ଏବଂ ପୌଷ୍ଟିକ ଖାଦ୍ୟ। କିନ୍ତୁ ଅଷ୍ଟମ ଦଶମରେ ଅଛି ଭାରତ ରାଜନୀତି, ଆଉ 11 ମାନେ 11th 12thରେ ଅଛି ବିଶ୍ୱ ରାଜନୀତି। ଓକେ, ସୃଜନଶୀଳ ଲିଖନ, କ୍ରିଏଟିଭ୍ ରାଇଟିଂରେ ଏକ ଘଣ୍ଟା ଦିଆଯିବ ଚତୁର୍ଥରୁ ସପ୍ତମ ଶ୍ରେଣୀ, ଯେଉଁଟାକି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ଠିକ୍ ଅଛି। ଆଉ ଅଷ୍ଟମ ଦଶମ କିମ୍ବା ଦ୍ୱାଦଶ, 11th ଆଉ 12th କ୍ଲାସ୍ରେ ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶା, ଠିକ୍ ଅଛି। ତାପରେ ଦେଖ, ବକ୍ତୃତା ପ୍ରତିଯୋଗିତା, ଇଲୋକ୍ୟୁସନ୍ ବା ସ୍ପିଚ୍ କମ୍ପିଟିସନ୍ 3 ମିନିଟ୍ ଦିଆଯିବ। ଚତୁର୍ଥରୁ ସପ୍ତମ ସ୍ୱାସ୍ଥ୍ୟ ସମ୍ପଦ, ଆଉ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ପୌଷ୍ଟିକ ଖାଦ୍ୟ ବୌଦ୍ଧିକ ବିକାଶ। ତାପରେ ସଙ୍ଗୀତ କମ୍ପିଟିସନ୍, ଦେଶାତ୍ମବୋଧକ ଗୀତ ରହିବ ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ।
ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ ସେ 150 ଶବ୍ଦ ମଧ୍ୟରେ, ଚତୁର୍ଥରୁ ସପ୍ତମ ଶ୍ରେଣୀ ମଧ୍ୟରେ। ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ତାପରେ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି ହେଇପାରିବ, ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ, 10-12 ମିନିଟ୍, ଯେଉଁଟାକି ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ନାଇଁ କି? ତ ତାପରେ ମଧ୍ୟାହ୍ନ ଭୋଜନ ଅଛି। ହଁ, ତାପରେ କାର୍ଯ୍ୟକଳା, ଚିତ୍ରକଳା, ଶିଳ୍ପକଳା ଏଗୁଡ଼ିକ ବି ଅଛି। ତେଣୁ ଏଇଟା ବହୁତ ବହୁତ ଗୁଡ଼ିଏ ବଡ଼ ସୁଯୋଗ, ନାଇଁ କି? ବଡ଼ ସୁଯୋଗ। ତ କେବେ କ'ଣ ସମୟ ଅଛି, କ'ଣ ଅଛି, ସବୁ କିଛି ଲେଖି ଦିଆହେଇଛି। ତେଣୁ ଏଇ ଯେଉଁ ମାନେ ଆଡ଼ଭର୍ଟାଇଜମେଣ୍ଟ, ତେଣୁ 21ରୁ ତାରିଖରୁ ଆରମ୍ଭ ହେଇଗଲାଣି। ତ ଯେଉଁମାନେ ବି ପାର୍ଟିସିପେଟ୍ କରିବାକୁ, ଅଂଶଗ୍ରହଣ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ନିଜ ସ୍କୁଲ, ନିଜ କଲେଜକୁ ଦେଖା କରନ୍ତୁ, ପ୍ରିନ୍ସିପାଲକୁ ଦେଖା କରନ୍ତୁ। ସେମାନେ କଣ୍ଡକ୍ଟ କରିବେ ନିହାତି, ଏଇଟା କମ୍ପଲସରି ଏବଂ ଏଇଟା ରାଜ୍ୟସ୍ତରୀୟ ମାନେ ହେଉଛି। ତେଣୁ ରାଜ୍ୟସ୍ତରୀୟ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ଠିକ୍ ଅଛି। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ, ନମ୍ବର ଅଫ୍ କ୍ଲଷ୍ଟର କେତେ, ବ୍ଲକ୍ କେତେ, ନାଇଁ? କ୍ଲଷ୍ଟର 5000 ଟଙ୍କା, ବ୍ଲକ୍ ପାଇଁ 25,000 ଟଙ୍କା ସବୁ ଆଲୋକେସନ୍ ହେଇଛି, ଆଲୋକେଟ୍ ହେଇଛି। ତେଣୁ କେମିତି କ'ଣ ସେମାନେ କରିବେ, ସବୁ ପ୍ରକାର ଜିନିଷ ଏଠି ଲେଖା ହେଇଛି। ତେଣୁ ଏଇଟା ଗୋଟେ ବହୁତ ସୁଯୋଗ, ଯାହା ବି ହଉ ବହୁତ ସୁଯୋଗ, ବହୁତ ବଡ଼ ସୁଯୋଗ ପିଲାମାନଙ୍କର କ୍ୱାଲିଟି ଦେଖାଇବା ପାଇଁ। ଓକେ, ତେଣୁ କୁଇଜ୍ ବିଷୟରେ, ପ୍ରବନ୍ଧ ଲିଖନ ବିଷୟରେ କେମିତି କେମିତି ହେବ, କ'ଣ ହେବ, ସବୁ ଲେଖା ହେଇଛି। ଆଉ ଡିଟେଲରେ ମୁଁ ଯାଉନାହିଁ। ସମସ୍ତଙ୍କୁ ସେୟାର କରିବେ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।